ଚାମ୍ପିୟନ୍ସ ଟ୍ରଫି ପରେ ଚର୍ଚ୍ଚାରେ ଚହଲ। ସତରେ ପରିଣତ ହୋଇଥିଲା ଡିଭୋର୍ସ ରୁମର। ପତ୍ନୀଙ୍କୁ ଦେଇଥିଲେ ଛାଡ଼ପତ୍ର। ଏବେ ଡେଟିଂ ନେଇ ଚାଲିଛି ଚର୍ଚ୍ଚା। ନୂଆ ବାନ୍ଧବୀଙ୍କ ସହ ଚହଲଙ୍କୁ ଦେଖିବା ପରେ ବଢୁଛି ଦ୍ୱନ୍ଦ୍ୱ। ପ୍ରେମରୁ ଆରମ୍ଭ ହୋଇଥିଲା ସମ୍ପର୍କ ପ୍ରତାରଣାରେ ହୋଇଛି ଶେଷ। ପୂର୍ଣ୍ଣଚ୍ଛେଦ ପଡ଼ିଛି ଯୁଗ ଯୁଗର ବନ୍ଧନ। ଘରକଳି ପଦାରେ ପଡ଼ିଲା ଆଉ ଶେଷରେ କୋର୍ଟ ଦ୍ୱାରସ୍ଥ ହୋଇ ଦୁହେଁ ଦୁହିଁଙ୍କ ଠାରୁ ଦୂରେଇ ଗଲେ। ସାରା ଜୀବନ ସାଥିରେ ଚାଲିବା ପାଇଁ ଧରିଥିଲେ ହାତ। ଏବେ କେହି କାହାର ମୁହଁ ଦେଖିବାକୁ ନାରାଜ। ଏପରି ଅନେକ ଘଟଣା ସାମ୍ନାକୁ ଆସୁଛି। ଅନେକଙ୍କ ଡିଭୋର୍ସ ରୁମର ଖବର ପରେ ସତରେ ପରିଣତ ହେଉଛି। ତେବେ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ଓ ତାଙ୍କ ପତ୍ନୀ ଧାନଶ୍ରୀ ବର୍ମାଙ୍କ ଯୋଡ଼ି। ଏବେ ଏହି ଯୋଡ଼ି ସମସ୍ତ ବନ୍ଧନ ତୁଟାଇ ଦେଇଛି। ଦୁହିଁଙ୍କ ଡିଭୋର୍ସ ପରେ ସମସ୍ତ ଫ୍ୟାନ୍ସ କମେଣ୍ଟରେ ହେଉ ବା ଟ୍ୟାଗ୍ କରି ପତ୍ନୀ ଧାନଶ୍ରୀ ବର୍ମାଙ୍କୁ ଦୋଷୀ ବୋଲି କହିଥିଲେ। ଏପରିକି ସେ 60 କୋଟି ଡିମାଣ୍ଡ କରୁଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ୟୁଜର୍ସମାନେ ଡିଭୋର୍ସ ପରେ ଅନେକ କଥା କହି ଧାନଶ୍ରୀ ବର୍ମାଙ୍କୁ ସମାଲୋଚନା କରିଥିଲେ। ତେବେ କିଛି ୟୁଜର୍ସ କହିଥିଲେ କି ସେ ଦୁହିଁଙ୍କ ମଧ୍ୟରେ କଣ ହୋଇଛି ତାହା ଆମେ ଜାଣିନାହୁଁ, ଏଣୁ ଏମିତି କାହାକୁ ଜଜ୍ କରିବା ମଧ୍ୟ ଠିକ୍ ହେବ ନାହିଁ। ଏନେଇ ଧାନଶ୍ରୀ ବର୍ମାଙ୍କ ତରଫରୁ ମଧ୍ୟ କିଛି ପ୍ରତିକ୍ରିୟା ମିଳିନଥିଲା। ମାତ୍ର ନିକଟରେ ଧାନଶ୍ରୀ ବର୍ମା ଇନଷ୍ଟା ଷ୍ଟୋରିରେ ଏକ ପୋଷ୍ଟ କରି ତାଙ୍କ ନୀରବତା ଭାଙ୍ଗିଛନ୍ତି। ସେହି ପୋଷ୍ଟରେ ଲେଖିଛନ୍ତି କି ମହିଳାଙ୍କୁ ଦୋଷ ଦେବା ଆଜିର ଦୁନିଆରେ ଏକ ଫ୍ୟାସନ ହୋଇଗଲାଣି। ତେବେ ଏହି ପୋଷ୍ଟକୁ ସେ ଚହଲ ଅନ୍ୟ ଏକ ଝିଅ ସହ ଡେଟିଂ କରୁଥିବାର ଖବର ଭାଇରାଲ ହେବା ପରେ ପୋଷ୍ଟ କରିଛନ୍ତି। ନିକଟରେ ୟୁଜବେନ୍ଦ୍ର ଚହଲ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଦେଖିବାକୁ ଯାଇଥିଲେ। ଏହି ସମୟରେ ତାଙ୍କୁ ଆରଜେ ମହବସଙ୍କ ସହ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା। ଏଣୁ ସେ ଆରଜେ ମହବସଙ୍କୁ ଡେଟିଂ କରୁଥିବା ଚର୍ଚ୍ଚା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।